ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସିଲୋଜିଜମ୍। ରିଜନିଂର ବହୁତ ଇଣ୍ଟରେଷ୍ଟିଂ, ପ୍ରତିଟି ଏକ୍ଜାମର ଫେଭରେଟ୍ କ୍ୱେଶ୍ଚିନ୍ ଥାଏ ଆମର ସିଲୋଜିଜମ୍। ତ ସିଲୋଜିଜମ୍ରେ କେଉଁ ଟାଇପ୍ କ୍ୱେଶ୍ଚିନ୍ ପଡ଼ୁଛି ଆଗେ ଦେଖିବା। ପ୍ରଥମ କ'ଣ ଦେଇଥିବ? ଷ୍ଟେଟମେଣ୍ଟ ଗୋଟେ ଦେଇଥିବ, ତାପରେ ଦେଖିବ କନକ୍ଲୁଜନ୍ ଦେଇଥିବ, ତାପରେ ଦେଖିବ only one, only two, either one or two, both one and two ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା, ଚାଲନ୍ତୁ ଆମେ ଦେଖିବା। ଓକେ, ଦେଖ, ପ୍ରଥମ ଜିନିଷ ଦେଇଛି କ'ଣ କି ଷ୍ଟେଟମେଣ୍ଟ ଦେଇଛି କି some pencil are pens. Okay, କ'ଣ କି some paper are pens ହେଲା। ତ ଆମେ ଏଇଟାକୁ ଡାଇଗ୍ରାମ ମାଧ୍ୟମରେ ସଲ୍ଭ କରିବା ହେଲା। ତ ସମ୍ ପେପର୍ସ, କିଛିଟା ପେପର ରହିଲା, କିଛିଟା ପେପର ହେଲା, ଲେଖିଦେଉଛୁ କିଛି some paper are pens. Okay, ତ କିଛି ପେପର ଆଉ କିଛି ପେନ୍, ତା ଦି ଜଣ ଯାକ କ'ଣ ଅଛି? ସମ୍ ମାନେ କିଛି ପେପର, କିଛି ପେନ୍ ଅଛି। ଅର୍ଥାତ୍ କିଛି ପେପର, କିଛି ପେନ୍ ଏଇ ଜାଗାରେ ରହିଲା ହେଲା। କ'ଣ ରହିଲା? କିଛି ପେପର, କିଛି ପେନ୍, ଏମିତି ରହିଲା ତା ଡାଇଗ୍ରାମ। ଓକେ, ତାପରେ all pencils are pens. Okay, ଦେଖି ଗୋଟେ ପେନସିଲର ବି ଜିକର କରିଛି, ଯେଟା କି ପେନ୍ ଅଛି। ତ ପେନ୍ଟାର କ'ଣ ଅଛି? ଅଲ୍ ପେନସିଲ୍ସ ମାନେ ଯେତିକି ପେନସିଲ୍ ଅଛି ସବୁ ହେଉଛି ପେନ୍। ଓକେ, ତ ଏଇଟା ରହିଲା ପେନ୍। ତ ଅଲ୍ ଆପରେ କ'ଣ ରହିବ? ଅଲ୍ ପେନସିଲ୍ସ। ଓକେ, ଏଇଟାକୁ ମୁଁ ପେନସିଲ୍ ଲେଖିଦେଉଛି। Okay, all pencils are pen. ଅର୍ଥାତ୍ କ'ଣ ହେଇଗଲା କି ପେନ୍, ପେପର, ପେନସିଲ ତିନିଟା ଜାଗାରେ ଗୋଟେ ଡାଇଗ୍ରାମ ଏ ଜାଗାରେ ବନିଗଲା। ଓକେ, ତ କନକ୍ଲୁଜନ କ'ଣ ହେଇଛି ସେ ଜାଗାରେ? Some pens are pencil. Okay, କିଛିଟା ପେନ୍ ଅଛି ଯୋଉଟା କି ପେନସିଲର ପାର୍ଟ ଅଛି। Yes or no? Some pencils are you know some pens are pencils. Okay, some pens are pencil. ପେନସିଲର କିଛି ପାର୍ଟ ହେଉଛି ପେନ୍ ହେଲା ନା? Some pens are paper as well. ପେପରର କିଛି ପାର୍ଟ ବି ଅଛି ଜାଗା। ଦେଖ, ପେପରର ବି କିଛି ପାର୍ଟ ଅଛି। କ'ଣ ଅଛି? Some pens are paper. କିଛି ପେନ୍ର ପାର୍ଟ କିଛି ଅଛି କ'ଣ? ପେପର। ପ୍ରଥମେ ଆମେ ଡାଇଗ୍ରାମରେ ଦେଖିଲେ। ତ ଏଇ ଜାଗାରେ ରହିଗଲେ ତାର କନକ୍ଲୁଜନ। ତ ଆମେ ଡାଇଗ୍ରାମଟା ଏଇଠି ପାଇଲେ। ତ ଆମେ ଆନ୍ସର କେମିତି ପାଇବା? ଦେଖ, ଓନ୍ଲି ୱାନ୍। ଓନ୍ଲି ୱାନ୍ କ'ଣ ଦେଇଛି କି କନକ୍ଲୁଜନ ହିସାବରେ only one, some pens are pencils. Yes, it is correct, ହଁ ନା ନାଇଁ? କିନ୍ତୁ ମାରିବାନି ହେଲା। Only two, some pens are papers ମାନେ ସମ୍ ପେନ୍ସ, ସମ୍ କିଛି ପେନ୍ସ ଆର୍ ପେପର୍ସ ହେଲା, ଏ ଭିତରେ ଯେତିକି ରହିଗଲା ହେଲା। ତାପରେ ଇଦର ୱାନ୍ ଅର୍ ଟୁ, କ'ଣ ଗୋଟେ ହିଁ ହବ ଅଥବା ଅନ୍ୟଟି ହବନି ହେଲା। ଏଇଦର ଏକ ହବ, ନହେଲେ ଏଇଦର ଦୁଇ ହବ। ତାପରେ ଦେଇଛି ବୋଥ୍ ୱାନ୍ ଆଣ୍ଡ ଟୁ ଅର୍ଥାତ୍ ତ ଆମର ଏଇ ରାଇଟ୍ ଆନ୍ସର କ'ଣ? ବୋଥ୍ ୱାନ୍ ଆଣ୍ଡ ଟୁ। ତାମାନେ ଦୁଇଟା ଯାକ କନକ୍ଲୁଜନ ଆମ ଏଇ ଜାଗାରେ ଖାପ ଖାଉଛି ହେଲା। କ'ଣ ଦୁଇଟା ଯାକ ପେନ୍ ପେପର ମିଶିକି ଆସୁଛି। ପେନ୍ ବି କିଛି ପେନସିଲର ପାର୍ଟ ଅଛି ଆଉ ପେପରର ବି ପାର୍ଟ ଅଛି ପେନ୍। ଓକେ, ତ ରାଇଟ୍ ଆନ୍ସର କ'ଣ ହବ ଏ ଜାଗାରେ? Both one and two ହେବ ରାଇଟ୍ ଆନ୍ସର ଏଇ ଜାଗାରେ। ଓକେ, ସିଲୋଜିଜମର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, କିଛି ଡିଫରେଣ୍ଟ ଆମେ ପାଇବା। କ'ଣ କି ଦେଖ, ଅପସନ୍ ଗୁଡ଼ାକ ଦେଖିଦେବା। ଓନ୍ଲି ୱାନ୍ ଦେଇଛି, ଓନ୍ଲି ଟୁ ଦେଇଛି, ଇଦର ୱାନ୍ ଅର୍ ଟୁ ଦେଇଛି, ନେଇଦର ୱାନ୍ ନର୍ ଫଲୋସ୍ ଲେଖିଛି। ଓକେ, ଅର୍ଥାତ୍ କ୍ୱେଶ୍ଚିନ୍ରେ କିଛିଟା ପରିବର୍ତ୍ତନ ଦେଖିବା, କିଛି ଟାଇପ୍ର କ୍ୱେଶ୍ଚିନ୍ ଆମେ ଦେଖିଲେ ହେଲା। କ'ଣ ଦେଖିଲେ ଆମେ? ସମ୍ କାଉସ୍ ଆର୍, ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖ, some cows are crows. Okay, ତ ଏଇଟା ଡାଇଗ୍ରାମ ଆମେ ବନେଇବା। ଦେଖ, କିଛି ସମ୍ କାଉସ୍ ମାନେ some cows are crows. Okay, ଏଇଟା ଦେଖିଦେବା, କାଉ ଲେଖିଦେବା। ସମ୍ କାଉ ମାନେ କାଉର କିଛି ପାର୍ଟ ହଉଛି କ୍ରୋ ମାନେ କାଉ। ଓକେ, କିଛି ପାର୍ଟ ହଉଛି କ୍ରୋସ୍। Okay, CROWS. Okay, କିଛି ପାର୍ଟ, କିଛିଟା ପାର୍ଟ ରହିଗଲା। ଆମେ କ'ଣ ରହିଗଲା? କାଉର କିଛି ପାର୍ଟ ଆମେ କ୍ରୋ ରହିଗଲା ଦେଇଛି। ଓକେ, ସେକେଣ୍ଡ କ'ଣ ଦେଇଛି? Some cows are elephant, some crows are elephants. Okay, ତ କିଛିଟା କ୍ରୋ ଅଛନ୍ତି, କାଉ ଅଛନ୍ତି ଯୋଉଟାକି ଏଲିଫେଣ୍ଟ ଅଛନ୍ତି ହେଲା। କିଛିଟା କ୍ରୋ ଯଦି ଅଛନ୍ତି, ସେଟା ଏଲିଫେଣ୍ଟ ଅଛି। କିଛିଟା କ୍ରୋ କ'ଣ ଅଛନ୍ତି? ଏଲିଫେଣ୍ଟ ଅଛି। ତ ଇଏ ବି କିଛି ପାର୍ଟ ରହିଗଲା ଯୋଉଟା କି କାଉ ଏଲିଫେଣ୍ଟର ଆସେ, କ୍ରୋ ମଧ୍ୟ କାଉ ଆଉ ଏଲିଫେଣ୍ଟର କିଛି ପାର୍ଟ ରହିଗଲା। ଓକେ, ତ ଡାଇଗ୍ରାମ ଏଇଠି ବସିଲା। ତ ଆମେ ଚାଲନ୍ତୁ କ'ଣ ଦେଇଛି ଆନ୍ସର, କ୍ୱେଶ୍ଚିନ୍ କ'ଣ ଦେଇଛି, conclusion. Okay, some cows are elephants. Okay, some cows are elephant, some cows ଆଉ ଏଲିଫେଣ୍ଟ କ'ଣ ଅଛି କି? କୌଣସି ସମାନତା ନାହିଁ ନା ଏ ଦିଟା ଭିତରେ? କାଉ ଗୋଟେ ଜାଗାରେ ରହିଲା, କ୍ରୋ କାଉ ଭିତରେ ସମ୍ବନ୍ଧ ଅଛି, କ୍ରୋ ଆଣ୍ଡ ଏଲିଫେଣ୍ଟ ଭିତରେ ସମ୍ବନ୍ଧ, କିନ୍ତୁ କାଉ ଆଣ୍ଡ ଏଲିଫେଣ୍ଟ ଭିତରେ କୌଣସି ସମ୍ବନ୍ଧ ନାହିଁ, କାରଣ ଦୂରରେ ଅଛି ହେଲା। ତ ଏଇ ଜାଗାରେ କ'ଣ ହବ? Some cows are elephant. Okay, ହବ ନାହିଁ। ସମ୍ କାଉ ଏଲିଫେଣ୍ଟ ଏଇ ଜାଗାରେ କ'ଣ ହବ? ଭୁଲ ହବ ଏଇ ଜିନିଷଟା ନା, ଆର କୌଣସି ପାର୍ଟ ଆ ସହିତ ସମ୍ବନ୍ଧ ନାହିଁ। ଓକେ, ତ ଭୁଲ ହେଇଗଲା। ତ ପ୍ରଥମ କ'ଣ ହବ? ଏଇଟା ଫାର୍ଷ୍ଟ ଷ୍ଟେଟମେଣ୍ଟ ଭୁଲ ହେଇଗଲା, ଫାର୍ଷ୍ଟ ଷ୍ଟେଟମେଣ୍ଟ ଭୁଲ ହେଇଗଲା ଏଇ ଜାଗାରେ, ହଁ ନା ନାହିଁ? ତାପରେ all cows are elephant. Okay, all ଅର୍ଥ ହଉଛି ୟାକୁ ପୁରା ଘେରିଥାନ୍ତା ହେଲା, ୟାକୁ ପୁରା ଘେରିଥାନ୍ତା ହେଲା। All cows are elephant କ'ଣ ଅଛି କି ନାଇଁ? ୟା ଭିତରେ କୌଣସି ସମ୍ପର୍କ ନାହିଁ, କାଉ ଆଉ ଏଲିଫେଣ୍ଟ ଭିତରେ କୌଣସି ସମ୍ବନ୍ଧ ନାହିଁ।
ଅଲ୍ ବି ନାହିଁ ହେଲା। ଅଲ୍ ଅର୍ଥ ହଉଛି କି ୟା ଉପରେ ରହିବ ହେଲା। ଅଲ୍ ଯଦି ଥିବ, ଏମିତି ଥିଲେ ଆମେ ବୁଝିବା ସେଟାକୁ ଅଲ୍ ବୁଝୁ। ଓକେ, ହେଲା, ଏମିତି ଥିଲେ ଆମେ ବୁଝିବା ଅଲ୍ ବୋଲି ହେଲା। କିନ୍ତୁ ଆର କୌଣସି ସମ୍ବନ୍ଧ ନାହିଁ ଏଇ ଜାଗାରେ। ଓକେ, ତ ଆମେ ଏଟାକୁ କ'ଣ କନସିଡର କରିବା? ଏ ଷ୍ଟେଟମେଣ୍ଟଟା ବି ଷ୍ଟେଟମେଣ୍ଟ ଟୁ ଯଦି ସେଇଟା ମଧ୍ୟ ଭୁଲ। ଓକେ, ତ ଆଉ କ'ଣ ଏଇଦର ୱାନ୍, କ'ଣ ଏକ ହବ, କ'ଣ ଦୁଇ ହବନି? ନାଇଁ, ଦୁଇଟା ଯାକ ଭୁଲ ହବ। Neither one nor follows. Okay, ନା ଏକ ଫଲୋ କରୁଛି ନା କୋଉଟା ବି ଫଲୋ କରୁଛି ହେଲା। ତ ଅପସନ ଡି ହବ ରାଇଟ୍ ଆନ୍ସର ୟାର। ଆର ଅପସନ ଡି ହବ। ଏଇ ପ୍ରକାର ଆମର ଏଇ ଡାଇଗ୍ରାମଟା ଆମର ରହିବ ଏଇ ଟାଇପର। ଓକେ, ଡାଇଗ୍ରାମଟା ଆମର କ'ଣ ରହିବ? ଏଇ ଟାଇପର। ତ ସିଲୋଜିଜମ କ୍ୱେଶ୍ଚିନ୍ ଆମେ ଏଇ ଟାଇପର କ୍ରାକ୍ କରିବା। ଦେଖ, ଆଉ ଗୋଟେ ସିଲୋଜିଜମ କ୍ୱେଶ୍ଚିନ୍ ଆମେ ଦେଖିବା କେମିତି ରହୁଛି, ତାର କ'ଣ ରହୁଛି ହେଲା। Some trees are bushes, okay, all bushes have heads. Okay, ଏଇ ଟାଇପର ରହୁଛି କ୍ୱେଶ୍ଚିନ୍ଟା ହେଲା। କନକ୍ଲୁଜନ କ'ଣ ଦେଇଛି? Some trees are heads and some heads are trees. Okay, ତ ଏଇଟାକୁ ଆମେ କେମିତି କଣ କରୁଛେ? ଅପସନ କ'ଣ ରହୁଛି? Only one, only two, either one and two and both one and two. Okay, ଯଦିଓ ଥିବ କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର ଦେଇ ଦଉଥିବ, ମୁଁ ସେଇଟା ଆଶା କରୁଛି ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର ଦେଇ ଦଉଥିବ ସମସ୍ତେ। ଓକେ, ତ କେମିତି ଡାଇଗ୍ରାମଟା ବନିଗଲା? Some trees are bushes. Okay, ଯଦି ରହିଲା କିଛିଟା ଟ୍ରି ରହିଗଲା, some tree are bushes. Okay, କିଛି ଟ୍ରି ରହିଗଲା bushes. Okay, tree bushes. Okay, ତାପରେ କ'ଣ ଦେଇଛି? ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦେଇଛି? All bushes are heads. Okay, ତ bushes ରହିଗଲା, all କେମିତି କହିବା? All bushes are heads. Okay, all ଯେତିକି bushes ରହିଲା କାହା ମଧ୍ୟରେ ଆସୁଛି? ସେ ହେଡ୍ ଭିତରେ ଆସୁଛି ହେଲା, ହେଡ୍ସ ମାନଙ୍କ ମଧ୍ୟରେ ଆସୁଛି। ଓକେ, ତ ଏଇଟାକୁ ଆମେ କେମିତି କ୍ଲୋଜ କରି ଦେଖିବା କ'ଣ ରହୁଛି। କନକ୍ଲୁଜନ କ'ଣ ରହୁଛି? Some trees are heads. Okay, some trees are heads. Okay, tree ର କିଛି ପାର୍ଟ ହେଡ୍ ଭିତରେ ଆସୁଛି କି? ୟେସ୍, ଆସୁଛି, କାରଣ ଅଲ୍ ବୁଶେସ୍ ପୁରା କମ୍ପ୍ଲିଟ ହେଡ୍ ଭିତରେ ଆସୁଛି, ହେଡ୍ ର କିଛି ପାର୍ଟ ତା ଭିତରେ ଟ୍ରି ମଧ୍ୟରେ ଅଛି। ତ right answer option only one ଟା ହବନି, କିନ୍ତୁ ଆମେ ଅପସନ ଦେଖିବା ହେଲା। ତାପରେ ଦେଖନ୍ତୁ, some heads are trees. Okay, some heads are trees. Okay, some heads, head ର କିଛି ପାର୍ଟ କ'ଣ ଟ୍ରି ଭିତରେ ଅଛି? ହଁ ନା ନାଇଁ? ୟେସ୍, ଅଛି। ହେଡ୍ ର କିଛି ପାର୍ଟ ଟ୍ରି ଭିତରେ ଅଛି ନା ନାଇଁ? ଏତିକି ପାର୍ଟ ଅଛି ନା ନାଇଁ? ଓକେ, ତ ଏଇଟା ମଧ୍ୟ ରାଇଟ୍ ହବ। ତ ଓନ୍ଲି ୱାନ୍, ଓନ୍ଲି ଟୁ ହବନି। ତା ସହିତ ଆମ ଅପସନ ଦେଖିବା, both one and two option ଅଛି। ତ ଏଇଟାକୁ ଆମେ କ୍ଲିକ୍ କରିବା। ସିଲୋଜିଜମରେ ତରବର କେବେ ହବାନି, ଧୀରେ ଧୀରେ ଆମେ ଆନ୍ସରଟା କରିବାକୁ ଚେଷ୍ଟା କରିବା। ଓକେ, ଆନ୍ସର ରହିବ ଏଇଟା। ଦେଖ ପିଲାମାନେ, ଏ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? କ'ଣ କ୍ୱେଶ୍ଚିନ୍ଟା ରହିଛି? ତିନିଟା ଦେଇଛି ଆମର। କ'ଣ ଷ୍ଟେଟମେଣ୍ଟ ଆମର ତିନିଟା ଦେଇଛି, କନକ୍ଲୁଜନ ଆମର ଦୁଇଟା ଦେଇଛି। ଓକେ, କନକ୍ଲୁଜନ ଉପରେ ଲେଖାଯାଇଛି, କନକ୍ଲୁଜନଟା ଆମର ଦୁଇଟା ଦେଇଛି, ଷ୍ଟେଟମେଣ୍ଟ ଆମର ତିନିଟା ଦେଇଦେଇଛି। ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି କରିବା? ଅପସନ ମଧ୍ୟ ଦେଖିବା, ଅପସନ ଆମର ପାଞ୍ଚଟା ଦେଇଦେଇଛି ହେଲା। ଦେଖ, some fruits are mangoes. Okay, ଦେଖିବା ଆମେ ଡାଇଗ୍ରାମରୁ ବନେଇବା ଆରମ୍ଭ କରିବା। କ'ଣ ଅଛି? ସମ୍ ଫ୍ରୁଟ୍ସ, ସମ୍ ଫ୍ରୁଟ୍, କିଛି ଫ୍ରୁଟ୍ସ, ଏଟା ଫ୍ରୁଟ୍ ଧରିଛି। ସମ୍ ଫ୍ରୁଟ୍ସ ଆଉ କ'ଣ ରହୁଛି? ମ୍ୟାଙ୍ଗୋସ୍। ଓକେ, କିଛିଟା ଫ୍ରୁଟ୍ ଭିତରେ ମ୍ୟାଙ୍ଗୋ ରହିଛି। ଓକେ, କ'ଣ ଅଛି? ମ୍ୟାଙ୍ଗୋ। ଓକେ, ମ୍ୟାଙ୍ଗୋ ରହିଛି। ଓକେ, ତାପରେ some mangoes are red. କିଛିଟା ମ୍ୟାଙ୍ଗୋ କ'ଣ ଅଛି? ରେଡ୍ ଅଛି। କିଛିଟା ମ୍ୟାଙ୍ଗୋ କ'ଣ ଅଛି ସେ ଜାଗାରେ? ରେଡ୍ ଅଛି, ହଁ ନା ନାଇଁ? କିଛିଟା ମ୍ୟାଙ୍ଗୋ କ'ଣ ଅଛି? ରେଡ୍। ଓକେ, ଏମିତି ରହିଲା ତା ଡାଇଗ୍ରାମଟା ହେଲା। ସମ୍ ର ଅର୍ଥ ହଉଛି କିଛି କିଛି ପାର୍ଟ ରହିବ। ତାପରେ ଦେଖିବା all red are vegetables. Okay, ଯେତିକି ରେଡ୍ ଅଛି ସବୁ ଭେଜିଟେବଲରେ କାଉଣ୍ଟ କରାଯାଏ। ତ ଆଉ ନୂଆ ଅଲ୍ ଲେଖା ହେଇଛି। ଅଲ୍ ଲେଖା ହେଇଛି ଅର୍ଥ କ'ଣ ହଉଛି? କମ୍ପ୍ଲିଟଲି ହବ ହେଲା, କମ୍ପ୍ଲିଟ ୟା ଭିତରେ ଆସିବ ହେଲା। କ'ଣ ଲେଖା ହେଇଛି? ଭେଜିଟେବଲ୍ସ। ଓକେ, ତ ଏଇ ଟାଇପର ରହିଗଲା ଆମର ଡାଇଗ୍ରାମଟା, ହଁ ନା ନାଇଁ? ତ ଆମେ ଏଟାକୁ କେମିତି କରିବା? କନକ୍ଲୁଜନ ଆମେ କ'ଣ ଦେଇଛି? ଦିଟା କନକ୍ଲୁଜନ ଦେଇଛି। ଦିଟା କନକ୍ଲୁଜନରେ କେତେଟା କ'ଣ ଖାପ ଖାଉଛନ୍ତି ଦେଖିବା। ଓକେ, ଦେଖ, କନକ୍ଲୁଜନ ଫାର୍ଷ୍ଟ କ'ଣ ଦେଇଛି? No fruit is red. Okay, fruits ରହିଲା ଏଇଠି, ରେଡ୍ ରହିଲା ଏଇଠି। କ'ଣ ଫ୍ରୁଟ୍ ଆଉ ରେଡ୍ ଭିତରେ କ'ଣ ସମ୍ବନ୍ଧ ଅଛି କି? ନାହିଁ, ହେଲା। ତ no fruit is red, yes, କୌଣସି ଫ୍ରୁଟ୍ ରେଡ୍ ନାହିଁ। ତ only one option, only one ନାହିଁ, କନକ୍ଲୁଜନ ୱାନ୍ଟା ସେଟା ଠିକ୍ ହେବ। କନକ୍ଲୁଜନ ୱାନ୍ଟା ହେଲା, ୱାନ୍ଟା ଠିକ୍ ହେବ। ଯଦି ଆମେ ସେକେଣ୍ଡ ଅପସନ ଦେଖିବା, some fruits are red, ହେଲା। ସମ୍ ଫ୍ରୁଟ୍ସ, କିଛିଟା ଫ୍ରୁଟ୍ କ'ଣ ରେଡ୍ ଅଛି କି? ନାହିଁ। କିଛି ଫ୍ରୁଟ୍ର ସମ୍ବନ୍ଧ ନାହିଁ ରେଡ୍ ସହିତ। ଓକେ, ତ ଏଇଟା ବି କନକ୍ଲୁଜନ ଭୁଲ ହବ, ହଁ ନା ନାହିଁ? Some fruits are red. Okay, ତ ଏଇଟା ବି ଅପସନ ଭୁଲ ହବ। ତ ଏଇ ଜାଗାରେ କ'ଣ ହବ? ଅପସନ ଦେଖିବା, neither one, neither two nor two ହବ ରାଇଟ୍ ଆନ୍ସର। କେମିତି ନ ତ ନା ପ୍ରଥମ ଆନ୍ସରଟା ଠିକ ଅଛି, ହଁ ନା? ନା, ଦେଖ, no fruits is red, କୌଣସି ଫ୍ରୁଟ୍ ରେଡ୍ ନାହିଁ, ଅଛି କି? କୌଣସି ଫ୍ରୁଟ୍ ରେଡ୍ ନାହିଁ, ହେଲା ନା? Neither, sorry, some fruits are red, କିଛିଟା ଫ୍ରୁଟ୍ କ'ଣ ରେଡ୍ ଅଛି କି ନାଇଁ? ତ ନେଇଦର ୱାନ୍, ନେଇଦର ଟୁ, ନା ଅପସନ୍ 1 ହବ ନା ଅପସନ୍ 2 ହବ। ଓକେ, ତ ଏଇଟା ହବ right answer option E. Okay, ଦେଖ, ଏବେ କୋଶ୍ଚିନ୍ଟା ଦେଖ କେମିତି ଆସିଛି କୋଶ୍ଚିନ୍ଟା। Some cards are plastics. Okay, ତ ଦେଖ ଡାଇଗ୍ରାମଟା କେମିତି ରହିବ। ସମ୍ କାର୍ଡସ୍, କିଛି ରହିଲା cards, some cards are plastic ଆସିବ। କାର୍ଡସର କିଛି ପାର୍ଟ କ'ଣ ଆସେ? ପ୍ଲାଷ୍ଟିକ ଆସେ। Okay, some plastics are metals. Okay, କିଛିଟା ପ୍ଲାଷ୍ଟିକ ହେଉଛି ମେଟାଲରେ କାଉଣ୍ଟ ହେବ। କିଛିଟା ପ୍ଲାଷ୍ଟିକ କ'ଣ? ମେଟାଲ କ'ଣ ହେବ? କିଛିଟା ପ୍ଲାଷ୍ଟିକ ମେଟାଲରେ count. Okay, all metals are pots. Okay, all ଯେତିକି ମେଟାଲ ଅଛି, ଯେତିକି ମେଟାଲ ଅଛି, ଅଲ୍ ଲେଖିଛି, ସବୁ ପଟ୍ସ ଆସେ, ହେଲା। ସବୁ କାହାର ଅଛି? ପଟ୍ସ। ଓକେ, ଡାଇଗ୍ରାମଟା ଆମର ବନିଗଲା। କନକ୍ଲୁଜନ କ'ଣ ଦେଇ ଦେଖ, some pots are cards. Okay, some pots are cards, କୌଣସି ସମ୍ବନ୍ଧ ଅଛି କି ନାହିଁ? କୌଣସି ସମ୍ବନ୍ଧ ନାହିଁ। କିନ୍ତୁ no pot is a card. No pot, ପଟ୍ର ଗୋଟେ ବି ଜିନିଷ କାର୍ଡ ନାହିଁ। ଓକେ, ତ ଏଇ ଜାଗାରେ କ'ଣ ହବ? ଓନ୍ଲି ଟୁ ରାଇଟ୍ ଆନ୍ସର ହବ। କ'ଣ ହବ? ଓନ୍ଲି ଟୁ ହବ ତାର ରାଇଟ୍ ଆନ୍ସର। କେମିତି ରହିଲା sir? No pot is a card, ଏଇଟା ହଉଛି ରାଇଟ୍। କ'ଣ? ନୋ ପଟ୍, ପଟ୍ ସହିତ କାର୍ଡର କୌଣସି ସମ୍ବନ୍ଧ ଅଛି କି? ତ ଏଇଟା କ'ଣ ହବ? ୟେସ୍ ହବ, ହଁ ନା ନାହିଁ? ତ ଓନ୍ଲି ଟୁ ହିଁ ରାଇଟ୍ ହବ ସେ ଜାଗାରେ। ଓକେ, ତ ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଦେଖିବେ। ଏଇଟାକୁ ନେଇଦର ୱାନ୍, ନେଇଦର ଟୁ ମାରି ଦେଇକି ଆସିବନି, ନହେଲେ ଭୁଲ ହେଇଯିବ। ଓକେ, ଦେଖ, ସିଲୋଜିଜମର ଏଇ କ୍ୱେଶ୍ଚିନ୍ଟା ଦେଖିବା କେମିତି ଦେଖିବା, କ'ଣ ଦେଖିବା? Some eyes are ears. Okay, ଦେଖ, ସମ୍ ଆଇସ୍ ହେଲା, some eyes are ears, ହଁ ନା ନାଇଁ? Some eyes are ears ହେଲା, some ears are hands ହବ। ସମ୍ ଇୟର୍ସ, ଇୟର୍ସର କିଛି ପାର୍ଟ କ'ଣ ହବ? ହ୍ୟାଣ୍ଡ ହବ। Yes or no? ତାପରେ ଦେଖିବା, some hands are fingers. Okay, some ହ୍ୟାଣ୍ଡର କିଛି ପାର୍ଟ କ'ଣ ଅଛି? ଫିଙ୍ଗର ଆସୁଛି, ହେଲା। ଏତିକି ରହିଗଲା ତାର ଡାଇଗ୍ରାମଟା, ହେଲା। ତ କନକ୍ଲୁଜନଟା ଥିବା, କନକ୍ଲୁଜନ 1 କ'ଣ ଦଉଛି? No hand is eye. Okay, hand ସହିତ ଆଇର ସମ୍ବନ୍ଧ କ'ଣ ଅଛି କି ନାହିଁ? କ'ଣ? No hand is right, option A ଠିକ ହବ, ରାଇଟ୍ ହବ ନା ନାହିଁ? ୟେସ୍ ହବ, ହେଲା। ତାପରେ some hands are eyes. Okay, some hands, ତ କିଛିଟା ହ୍ୟାଣ୍ଡସ୍ କ'ଣ ଆଖି ହବ କି ନାଇଁ? ସେଇଟା ବି ହବନି। ତ ଏଇଟା କ'ଣ? ଏଇଟା ବିଲକୁଲ ହବନି। କିନ୍ତୁ ନୋ ହ୍ୟାଣ୍ଡ is eyes, ଏଇଟା ରାଇଟ୍ ହବ। କାହିଁକି? ନୋ ପଚାରିଛି, ନୋ ପଚାରିଛି, ନୋ ହ୍ୟାଣ୍ଡ, କୌଣସି ହ୍ୟାଣ୍ଡ I ସହିତ ସମ୍ପର୍କ ନୁହେଁ, ହେଲା। ନେଗେଟିଭ ଅଛି କିନ୍ତୁ ରାଇଟ୍ ହଉଛି ଏଇଟା, ହେଲା। କିନ୍ତୁ ପଜିଟିଭ ଦେଇ some hand are eyes. Okay, କିଛିଟା ହ୍ୟାଣ୍ଡ କ'ଣ ଆଖି ଅଛି କି? ତ ଏଇ ଜାଗାରେ ଅପସନ ଭୁଲ ହବ। ତ ଏଇ ଜାଗାରେ ରାଇଟ୍ ଆନ୍ସର କ'ଣ ହବ? ଓନ୍ଲି ୱାନ୍ ହବ। ଓକେ, କ'ଣ ହବ ରାଇଟ୍ ଆନ୍ସର? ଓନ୍ଲି ୱାନ୍ ହବ ତାର ରାଇଟ୍ ଆନ୍ସର। ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ଆମକୁ କୁହନ୍ତୁ। ପ୍ରତ୍ୟେକ ଜିନିଷ ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି। Thank you.